ଦୁର୍ଘଟଣାର ଶିକାର ହେଲା ଦାଦାଙ୍କ କାର୍। ପୂର୍ବତନ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲିଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯିବାବେଳେ ଘଟିଛି ଅଘଟଣ। ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦାଦା। ଗତକାଲି ଗାଙ୍ଗୁଲିଙ୍କର ପଶ୍ଚିମବଙ୍ଗ ବୁର୍ଦ୍ୱାନର ଏକ ୟୁନିଭର୍ସିଟିରେ ପ୍ରୋଗ୍ରାମ ଥିଲା। କାର୍ଯ୍ୟକ୍ରମକୁ ଯୋଗଦେବାକୁ ଯିବାବେଳେ ଘଟିଥିଲା ଅଘଟଣ। ଦୁର୍ଗାପୁର ଏକ୍ସପ୍ରେସୱେ ନିକଟରେ ଦାଦାଙ୍କ କାର୍ଗେଟ୍ ସମ୍ମୁଖକୁ ଏକ ଟ୍ରକ୍ ପଶି ଆସିଥିଲା। ସୌଭାଗ୍ୟବଶତଃ କାର୍ ବେଗ ଧୀର ଥିବାରୁ ରକ୍ଷା ପାଇଯାଇଛନ୍ତି ଦାଦା। ଅନ୍ୟ କେହି ମଧ୍ୟ ଆହତ ହୋଇନାହାନ୍ତି। କେବଳ ଦୁଇଟି ଗାଡ଼ି ନଷ୍ଟ ହୋଇଛି। ଦୁର୍ଘଟଣା ପରେ କିଛି ସମୟ ରାସ୍ତାରେ ଅଟକି ରହିବା ପରେ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଦାଦା। ସେଠାରେ ପିଲାମାନଙ୍କ ସହ ଆଲୋଚନା କରି ଫେରିଛନ୍ତି। Bureau report, OTV.